ମଧ୍ୟପ୍ରଦେଶରେ ରାତି ଅଧିଆ ରାଜନୈତିକ ଡ୍ରାମା। ବିଜେପି 8 ଜଣ ବିଧାୟକଙ୍କୁ ଗୁରୁଗ୍ରାମର ଏକ ବିଳାସପୂର୍ଣ୍ଣ ହୋଟେଲରେ ବନ୍ଧକ ରଖିଥିବା ଖବର ପ୍ରଚାର ହେବା ପରେ ଆରମ୍ଭ ହୋଇଛି ଡ୍ରାମା। ଏହାକୁ ନେଇ ହଠାତ୍ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଯାଇଛି ଆଉ ବିଧାୟକମାନଙ୍କ ସହିତ ସମ୍ପର୍କ କରାଯାଇଛି। ଏହାର କିଛି ସମୟ ପରେ ହୋଟେଲରେ ଯାଇ ପହଞ୍ଚିଥିଲେ ମଧ୍ୟପ୍ରଦେଶର ମନ୍ତ୍ରୀ ଆଉ ଶେଷରେ ବିଧାୟକମାନଙ୍କୁ ବାହାରକୁ ଆଣିବାରେ ସଫଳ ମଧ୍ୟ ହୋଇଛି କଂଗ୍ରେସ। କମଲନାଥ ସରକାରକୁ ଭାଙ୍ଗିବା ପାଇଁ ବିଜେପି ଏଭଳି ଷଡ଼ଯନ୍ତ୍ର କରିଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
चल बेटा। हाँ, करा हाँ, कराएंगे।
ବିଧାୟକଙ୍କୁ କିଣିବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି।
लो।
ମଧ୍ୟପ୍ରଦେଶ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ କଂଗ୍ରେସର 4 ବିଧାୟକ, ବିଏସ୍ପିର 2 ବିଧାୟକ ଏବଂ ସମାଜବାଦୀ ପାର୍ଟିର ଜଣେ ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କୁ ହୋଟେଲରେ ବନ୍ଧକ ରଖିଛି ବିଜେପି।
हाँ, कोई बात नहीं, दीदी आओ बैठे।
ତେବେ ଅଧରାତିରେ କଂଗ୍ରେସ ବିଧାୟକମାନେ ହୋଟେଲ ବାହାରକୁ ଆସିବାରୁ କମଲନାଥ ସରକାରଙ୍କୁ ଆଶ୍ୱସ୍ତି ମିଳିଛି।
चल बेटा, वो गाड़ी। हाँ, करा देंगे।